ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ରେସିପିଟା ହେଉଛି ଖୁରାଣ୍ଡି ମାଛ ତରକାରୀ, ଯେଉଁଟା ଚିଲିକା ମାଛ। ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଆସନ୍ତୁ ଦେଖିବା। ଏଇ ମାଛ ପାଇଁ ମୁଁ କିଛି ମାଛ ନେଇଛି। ଆଉ ଆପଣ ତ ଯେମିତି ଜାଣିଥିବେ କି ମାଛ ପାଇଁ ଲୁଣ ମୁଁ ଦେଉଛି ଏଠି 2ରୁ 3 ଚାମଚ ଲୁଣ ଆଡ଼୍ କରୁଛି। ବେଶୀ ଲୁଣ ଆଡ଼୍ କରିବିନି, କାରଣ ଏଇଟା ଏମିତିରେ ବି ଲୁଣି ମାଛଟା। ତ ଆପରେ ମୁଁ ହଳଦୀ ଦେବି, 2ରୁ 3 ଚାମଚ ହଳଦୀ ଦେବି। ହଳଦୀଟା ମୁଁ ଟିକେ ବେଶୀ ଆଡ଼୍ କରେ, କାହିଁକି ନା ଏଇଟା ଟିକେ ଆମିଷ ସ୍ମେଲ୍ ହୁଏ ନାହିଁ ମାଛଟା, ସେଥିପାଇଁ ମୁଁ ଟିକେ ଟିକେ ଦେଇଦିଏ ହଳଦୀ। ତ ଚାଲନ୍ତୁ, ମୁଁ ତ ଏବେ ଏଥିରେ ହଳଦୀ ଲୁଣ ସବୁ ଦେଇଦେଇଛି। ଏବେ ଆମେ ଏଇଟାକୁ ଭଲସେ ମିକ୍ସ କରିଦେବା। ଭାଜିବା ପାଇଁ ଟିକେ ସମୟ ମିକ୍ସ କରିଦେଇ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ତ ଦେଖିପାରୁଥିବେ, ମାଛଟା ପୁରା ମୁଁ ଭଲସେ ଗୋଳେଇ ଦେଇଛି। ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ତାତିଗଲା ପରେ ନା ଆମେ ଏଥିରେ ତେଲ ଆଡ଼୍ କରିଦେବା। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିବି, ସୋରିଷ ତେଲ ଆଡ଼୍ କରୁନି, ରିଫାଇନ୍ ତେଲ ଆଡ଼୍ କରୁଛି। ଦେଖିପାରୁଥିବେ, ମୁଁ ଏଠି ତେଲ ବି ଆଡ଼୍ କରିଦେଇଛି। ତେଲକୁ ପୁରା ଗରମ ହେବା ପାଇଁ ପୁରା ଛାଡ଼ିଦେବି, ତାପରେ ମାଛ ଭାଜିବି। ଏମିତି ଟିକେ ହାଲକା ଗରମ ହେଇଥିଲେ ନା ମାଛଟା ପୁରା ଭାଙ୍ଗି ଯାଇଥାଏ, ଭଲ ଲାଗିନଥାଏ। ଏବେ ତ ମୋର ଏଠି ଏବେ ତେଲ ଗରମ ହେଇଯାଇଛି। ମୁଁ ଏବେ ମାଛ ସବୁ ଗୋଟେ ଗୋଟେ କରି ଭାଜିଦେବି। ଟିକେ ମୁଁ କଡ଼ା ଭଜା କରିବି ତରକାରୀ ପାଇଁ। କଡ଼ା ଭଜା ନ କରିଲେ ନା କ'ଣ ହୁଏ ନା, ଏଇ ଆକ୍ଚୁଆଲି ଏଇ ମାଛଟା ନା ବହୁତ ହି ମାନେ ସ୍ମେଲ୍ ହୁଏ, ମାନେ ଆମିଷ ସ୍ମେଲ୍ ହୁଏ। ଖାଇସାରିଲା ପରେ ଆପଣଙ୍କର ବାସ୍ନା ହେବ। ତ ସେଥିପାଇଁ ଟିକେ କଡ଼ା ଭଜା ମୁଁ କରିଦେବି। ଆପଣ ଚାହିଁବେ ତ ଆପଣ କଡ଼ା ଭଜା କରିପାରିବେ, ନହେଲେ ନାହିଁ, ଯେମିତି ସ୍କିପ୍ କରିବେ। ତ ମୁଁ ଏଠି କଡ଼ା ଭଜା କରିବି। ଦେଖିପାରୁଥିବେ, ଏବେ ମୋର ତଳପଟ ସାଇଡ଼୍ଟା ପୁରା ମାଛର ହେଇଯାଇଥିବ। ସେଥିପାଇଁ ମୁଁ ଏବେ ମାଛଟାକୁ ନା ପୁରା ଓଲଟେଇ ଦେବି, ଆଉ ଗୋଟେ ପଟ ଓଲଟେଇ ଦେବି। ପୁରା କେୟାରଫୁଲ୍ ଓଲଟେଇବେ, କାରଣ ଏଇଟା ହେଭି ମାଛଟା ଥାଏ ନା, ସେଥିପାଇଁ ଟିକେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ବହୁତ କେୟାରଫୁଲି ମାଛଟାକୁ ଇଏ କରୁଛି। ଦୁଇ ପଟ ସାଇଡ଼୍ ଏମିତି ପୁରା ଭାଜି ହେଇଗଲା ପରେ ନା ଏଟାକୁ ମୁଁ ବାହାର କରିନେବି। ଏବେ ତ ମୋର ସବୁପଟ ସାଇଡ଼୍ର ମାଛ ଭାଜି ଭଲସେ ହେଇଯାଇଛି। ଦେଖିପାରୁଥିବେ, ମୋର ଏଠି ମାଛଟା ପୁରା ଭଲସେ ଭାଜି ହେଇଯାଇଛି। ଆଉ ମୁଁ ଟିକେ ଚେକ୍ କରିଦେଉଛି ଦୁଇ ପଟ ସାଇଡ଼୍ ଭଲସେ ହେଇଛି ନା ନାହିଁ। ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏଟାକୁ ଏବେ ବାହାର କରିଦେବି ସବୁ, ଗୋଟେ ଗୋଟେ କରି ମାଛ ବାହାର କରିଦେବି ସବୁ। ଏମିତି କରି ଏବେ ମୁଁ ସବୁ ମାଛ ଗୁଡ଼ାକ ସବୁ କାଢ଼ିଦେବି। ଦେଖିପାରୁଥିବେ, ପୁରା ଭଲସେ ମାଛଟା ପୁରା ଭାଜି ହେଇଯାଇଛି। ଏମିତି ନା ଆମେ ସବୁ ମାଛ ଗୁଡ଼ାକ ଭାଜିଦେବା। ଦେଖିପାରୁଥିବେ, ମୁଁ ଆଉଥରେ ବି ମାଛ ପକେଇକି ଭାଜି ଦେଇଛି। ଏମିତି ନା ଆମେ ସବୁ ମାଛ ଯେତେ ସବୁ ରଖିଛେ ନା ସବୁ ଭାଜିଦେବା।
ଦେଖିପାରୁଥିବେ, ମୁଁ ଏଠି ମାଛ ଗୁଡ଼ାକ ସବୁ ଭଲ ଭାବରେ ଭାଜି ସାରିଲିଣି। ଏବେ ଆମେ ଗ୍ରେଭି ଆଡ଼କୁ ଯିବା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, ଆପଣ ସବୁ ଦେଖିନିଅନ୍ତୁ। ମୁଁ 2ଟା ଟମାଟୋ କାଟିକି ନେଇଯାଇଛି, ଆଉ କଞ୍ଚା ଲଙ୍କା, ପିଆଜ ବଟା ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ କିଛି ଫୁଟଣ। ତ ଚାଲନ୍ତୁ, ଆ ପାଇଁ ଆମେ ବନେଇବା। କଡ଼େଇ ବସେଇଦେବା। ଦେଖିପାରୁଥିବେ, ମୁଁ ଏଠି ଏବେ କଡ଼େଇ ବସେଇ ଦେଇଛି। ଏବେ ଆମେ ଗ୍ରେଭି ପାଇଁ ମୁଁ କିଛି ସୋରିଷ ତେଲ ନେଉଛି। ବଜାରରେ ମୁଁ ସୋରିଷ ତେଲ ୟୁଜ୍ କରିନଥିଲି, କିନ୍ତୁ ମୁଁ ଗ୍ରେଭି ପାଇଁ ସୋରିଷ ତେଲ ନେଉଛି। ଆପଣ ବି ଆପଣଙ୍କ ପସନ୍ଦ ଅନୁସାରେ ରିଫାଇନ୍ କି ସୋରିଷ ତେଲ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ସୋରିଷ ତେଲ ନେଇସାରିଲା ପରେ ମୁଁ କିଛି ଫୁଟଣ ଦେଉଛି ଏଥିରେ। ଫୁଟଣର ଟିକେ ଫ୍ଲେଭରଟା ତରକାରୀରେ ଭଲ ଆସେ। ଚାହିଁଲେ ତ ଆପଣ ଫୁଟଣ ଜାଗାରେ ଖାଲି କଳା ଜିରା ବି ନେଇପାରିବେ, କିନ୍ତୁ ମୁଁ ଫୁଟଣ ଆଡ଼୍ କରୁଛି। ଦେଖିପାରୁଥିବେ, ମୋର ଏଠି ଫୁଟଣ ଗୁଡ଼ା ଫୁଟି ଆସିଗଲାଣି। ଏବେ ମୁଁ ଏଥିରେ ପିଆଜ ବଟା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି, ତାକୁ ଆଡ଼୍ କରିଦେବି। ଏଠି ମୋର ନା ପିଆଜ ମୁଁ ବଟା ପକାଇ ଦେଇଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ପିଆଜ ବଟାଟା ଦେଲେ ନା ତାକୁ ଟିକେ କଷିବା ପାଇଁ ଟାଇମ୍ ଲାଗେ, କାହିଁକି ନା ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଯିବା ପାଇଁ। ସେଥିପାଇଁ ମୁଁ ଟିକେ ପୁରା ବ୍ରାଉନ୍ ହେଇ ଆସିଲେ, ତା'ର ସ୍ମେଲ୍ ମାନେ କଞ୍ଚା ଅଂଶ ସ୍ମେଲ୍ ଗଲା ପରେ ଯାଇକି ମୁଁ ଅଲଗା କିଛି ଜିନିଷ ଆଡ଼୍ କରିବି। ସେତେ ପର୍ଯ୍ୟନ୍ତ ମୁଁ ଆକୁ ଭଲସେ ପୁରା ଫ୍ରାଏ କରିଦେବି। ଏବେ ଦେଖିପାରୁଥିବେ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। 2ରୁ 3 ଚାମଚ ଆଡ଼୍ କରିବି। ଅଦା ରସୁଣ ସେମିତି ତା'ର ସ୍ମେଲ୍, କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ସମୟ କଷିଦେବା। ତାପରେ ଆମେ ବାକି ଯାହା ରଖିଛେ ନା ଟମାଟୋ, ଡ୍ରାଏ ମସଲା ଗୁଡ଼ାକ, ଯେଉଁ ପାଉଡ଼ର ମସଲା ଗୁଡ଼ାକ, ତା ଭିତରେ ଆଡ଼୍ କରିବା। ମୁଁ ଏଠି କିଛି ମାନେ ବିନା ପାଣିରେ ଦେଉଛି। ଟିକେ ଆପଣ ଦେଖିକି ଯଦି ମସଲା ଲାଗିଯିବ ନା, ଆପଣ ଟିକେ ଗରମ ପାଣି ଏଥିରେ ବି ଦେଇପାରିବେ। ମୁଁ ଏଠି ସେଇ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ନା, ତା'ର ପାଣି ଟିକେ ଥିଲା, ମୁଁ ସେଥିପାଇଁ ପାଣି ଟିକେ ମିଶାଇକି ସେଇ ମସଲାରେ ଦେଇଦେଲି। ଏବେ ତ ମୋର ଅଦା ରସୁଣ ପେଷ୍ଟର ବି ସ୍ମେଲ୍ ପଳେଇଲାଣି। ମୁଁ ଏବେ ଟମାଟୋ ଏଥିରେ ଯେଉଁ କାଟିକି ରଖିଛି ଟମାଟୋ ପକାଇଦେବି, ଆଉ ଟମାଟୋଟା ପୁରା ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ହଁ, ଏଠି ନା ମୁଁ ଟିକେ ଲୁଣ ଦେଉଛି, ଟମାଟୋ ସିଝିବା ପାଇଁ ଇଜି ହୁଏ ଟମାଟୋ। ଆପଣ ଜାଣିଥିବେ, ଟମାଟୋ ଟିକେ ଲୁଣ ଆଡ଼୍ କରିଦେଲେ ନା ଟିକେ ପାଣି ତାର ବାହାରିଯାଏ ଆଉ ଟିକେ ସାଙ୍ଗେ ସାଙ୍ଗେ ସେଇଟା ସିଝି ବି ଯାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ ଲୁଣ ଏଥିରେ ଦେବି। ଏବେ ତ ଦେଖିପାରୁଥିବେ, ମସଲାରୁ ମୋର ଏବେ ତେଲ ବି ଉପରୁ ଆସିଲାଣି, ତାମାନେ ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏବେ ଯେଉଁ ଶୁଖା ମସଲା ଗୁଡ଼ା ରଖିଥିଲି ନା, ଏଥିରେ ସବୁ ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର। ମୁଁ ଟିକେ ଟିକେ ଜିରା ଗୁଣ୍ଡଟା ବେଶୀ ଦେଇଛି, କାହିଁକିନା ଆପଣଙ୍କୁ କହିଛି ଯେମିତିକି ଏଥିରେ ଟିକେ ସ୍ମେଲ୍ ରୁହେନି ଜିରା ଗୁଣ୍ଡଟା ଦେଲେ। ଜିରା ବଟାଟା ଦେବେ ଯଦି ଆହୁରି ବି ଭଲ ଲାଗିବ, ବଟ୍ ମୁଁ ଏଠି ବାଟି ପାରିଲିନି, ସେଥିପାଇଁ ଜିରା ଗୁଣ୍ଡଟା ଦେଇଦେଇଛି। ଆପଣ ଚାହିଁଲେ ଜିରା ବଟା, ଶୁଖିଲା ଲଙ୍କା ବି ବାଟିକି ଦେଇପାରିବେ, ତା ଟେଷ୍ଟ ଆହୁରି ବେଶୀ ଭଲ ଲାଗେ। ଏଇ ମସଲା ଯେଉଁ ଦେଲି ମୁଁ ଏବେ ତାକୁ ଟିକେ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଭଲସେ ଆପଣ ତାର ସେମିତି ମସଲା ପୁରା କଷି ହେବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବେ। ଆପଣ ଦେଖିପାରୁଥିବେ, ଏଠି ମୋର ମସଲା ମୁଁ ବହୁତ ଟାଇମ୍ କଷି ସାରିଲିଣି। ଆଉ କହିବାକୁ ଭୁଲି ଯାଇଥିଲି କି ଆଳୁ ବି ମୁଁ ଏଠି ରଖିଛି କିଛି ଆଳୁ ପକାଇବା ପାଇଁ ମାଛରେ। ଆପଣଙ୍କୁ ପସନ୍ଦ ଯଦି ଆପଣ ଆଳୁ ଆଡ଼୍ କରିବେ, ଆଇଦର ଆପଣଙ୍କୁ ଯଦି ପସନ୍ଦ ନଥିବ ଦେନ୍ ଆପଣ ସ୍କିପ୍ ବି କରିପାରିବେ। ମୋତେ ଆଳୁଟା ଭଲ ଲାଗେ, ବହୁତ ଭଲ ଲାଗେ ମାଛରେ ପକାଇଲେ, ସେଥିପାଇଁ ମୁଁ ଆଳୁ ପକାଉଛି। ମୁଁ ଏଠି କିନ୍ତୁ ଆଳୁଟା କଞ୍ଚା ପକାଉନି, ଟିକେ ବଏଲ୍ କରିକି ସିଝେଇକି ଆଳୁଟା ପକାଉଛି।
ଏମିତିରେ ବି ଜଲ୍ଦି ହେଇଯିବ, ଆପଣଙ୍କୁ ଆଉ ବେଶୀ ସମୟ ଲାଗିବନି। ମସଲାରେ ଆଳୁଟା କଷି ହେଇଗଲେ ନା ଆଳୁର ବି ଫ୍ଲେଭର୍ ଆସିଯାଏ। ଏବେ ଦେଖନ୍ତୁ, ମୁଁ ଆଗରୁ ଟିକେ ଲୁଣ ପକାଇଥିଲି ଆଉ ଏଠି ମୁଁ ଏବେ ଲୁଣ ଆଡ଼୍ କରୁଛି, ସେଥିପାଇଁ କମ୍ ଲୁଣ ଆଡ଼୍ କରୁଛି। ଆପଣ ମନେ ରଖିଥିବେ, ମୁଁ ଟମାଟୋରେ ଟିକେ ଲୁଣ ପକାଇଥିଲି ଆଉ ଏମିତିରେ ବି ମାଛରେ ମୁଁ ଲୁଣ ପକାଇଛି ବହୁତ ସାରା, ସେଥିପାଇଁ କମ୍ ଲୁଣ ଦେଉଛି। ଦେଖିପାରୁଥିବେ, ମୋର ଏବେ ମସଲା ସହିତ ଆଳୁ ପୁରା ଭଲସେ ମିଶି ଆସିଛି। ମୁଁ କିନ୍ତୁ ଏଠି ଥଣ୍ଡା ପାଣି ଆଡ଼୍ କରିବିନି, ଗରମ ପାଣି ଆଡ଼୍ କରିବି, କାହିଁକିନା ମସଲା ମାନେ କିଛି ବି ତରକାରୀ ଆପଣ ଗରମ ପାଣି ଆଡ଼୍ କରିବେ ନା, ମାନେ ତରକାରୀର ଟେଷ୍ଟ ତ କହିବି ଭଲ ଆସିବେ, କିନ୍ତୁ ଆପଣଙ୍କର କ'ଣ ହୁଏ ନା ଜଲ୍ଦି ଫୁଟିଯାଏ ତରକାରୀଟା, ବେଶୀ ସମୟ ଲାଗିବନି ଫୁଟିବା ପାଇଁ। ମୁଁ ଏଠି 2ରୁ 3 ଗ୍ଲାସ୍ ଖଣ୍ଡେ ଗରମ ପାଣି ଆଡ଼୍ କରିଦେବି। ଟିକେ ପାଣି ଦେଇଦେବି, ତାପରେ ଆମେ ଫୁଟି ଆସିଲା ପରେ ନା ମାଛଟା ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଏବେ ପାଣି ଦେଇଦେଇଛି। ମୋତେ ଏତିକି ପାଣି ଦରକାର ଥିଲା, ମୁଁ ପାଣି ଏତିକି ଦେଇଛି। ଦେଖିପାରୁଥିବେ, ପାଣିଟା ପୁରା ଫୁଟି ଆସିଲା, କାହିଁକିନା ଗରମ ପାଣିଟା ଆପଣ ଯେମିତି ମୁଁ କହିଥିଲି, ଗରମ ପାଣିଟା ଦେଲେ ତରକାରୀଟା ଜଲ୍ଦି ଫୁଟି ଆସେ, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼େନି। ସେଥିପାଇଁ ମୁଁ ମୋର ମାଛଟା ମାନେ ତରକାରୀଟା ଫୁଟି ଆସିଥିଲା, ସେଥିପାଇଁ ମୁଁ ମାଛଟା ଜଲ୍ଦି ଆଡ଼୍ କରିଦେଉଛି ଏଥିରେ। ସବୁ ମାଛ ପକାଇକିନା 2ରୁ 3 ମିନିଟ୍ ପୁରା ତରକାରୀଟାକୁ ଟିକେ ଫୁଟେଇ ଦେବି। ଦେଖିପାରୁଥିବେ, ମୁଁ ଏଠି ମାଛ ସବୁତକ ଆଡ଼୍ କରିଦେଇଛି। ବେଶୀ ସମୟ ଲାଗିବନି, 5ରୁ 10 ମିନିଟ୍ ଭିତରେ ମୁଁ ତରକାରୀଟାକୁ ବନ୍ଦ କରିଦେବି। ଆପଣ ଏଠି ଯଦି ଚାହିଁବେ ନା, ଆପଣ ଟିକେ ତେନ୍ତୁଳିର ରସ ବି ଦେଇପାରିବେ, ଟିକେ ଖଟା ମିଠା ଲାଗିଲେ ଭଲ ଲାଗିବ। ବଟ୍ ଏଠି ମୁଁ ଆଡ଼୍ କରୁନି, ମୁଁ ନର୍ମାଲ୍ ଯେମିତି ସିମ୍ପଲ୍ କରି ହୁଏ ନା ମାଛ, ରୋହି ମାଛ, ଭାକୁର ମାଛ ଯେମିତି ତରକାରୀ ହୁଏ, ମୁଁ ସେମିତି କରୁଛି। ଆପଣମାନଙ୍କୁ ପସନ୍ଦ ତ ଆପଣ ଆଡ଼୍ କରିବେ। ଏଠି କିଛି ଧନିଆ ପତ୍ର କାଟିକି ଦେବି। ଧନିଆ ପତ୍ରର ଫ୍ଲେଭରଟା ଭଲ ବି ଲାଗେ ମାଛରେ। ଦେଖନ୍ତୁ, ଆମର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆକୁ ସର୍ଭ କରିକି ଦେଖେଇବି କେମିତି ଦେଖାଯାଉଛି ଏଇଟା। ଆଉ ଟିକେ ଧନିଆ ପତ୍ର ପକାଉଛି। ଧନିଆ ପତ୍ର ଫ୍ଲେଭରଟା ନା ବହୁତ ହି ବଢ଼ିଆ ବାସ୍ନା ହୁଏ, ତାକୁ ତରକାରୀଟାକୁ ଆହୁରି ଦ୍ୱିଗୁଣିତ ଭଲ କରିଦିଏ। ଦେଖିପାରୁଥିବେ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ମାନେ ବହୁତ ହି ଟେଷ୍ଟି ଲାଗିଥିଲା। ଆପଣ ନିହାତି ଟ୍ରାଏ କରିବେ ରେସିପିଟା। ଆଉ ଯଦି ଏଇଟା ଭଲ ଲାଗେ ନା, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଚାଲନ୍ତୁ, ଏବେ ମୁଁ ଏଟାକୁ ସର୍ଭ କରି ଦେଖାଉଛି। ୱାଓ, କେତେ ଡେଲିସିୟସ୍ ଦେଖାଯାଉଛି। ଆକୁ ଗରମ ଭାତ ସହିତ ଖାଇବାକୁ କି ଆପଣ ପଖାଳ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ କେମିତି ଲାଗିଲା ମୋ ରେସିପିଟା, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଜାଣିଲେ ନା ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି।